ରାଇଜରେ ପୁଣି ପହଞ୍ଚିଲା ମାନବ। ଚନ୍ଦ୍ରର ନିକଟତର ହେଲା ଓରିଅନ୍। ଭାଙ୍ଗିଲା ଆପୋଲୋ-୧୩ର ୫୦ ବର୍ଷର ରେକର୍ଡ। ଅତି ପାଖରୁ ଦିଶିଲା ଚନ୍ଦ୍ରପୃଷ୍ଠର ଦୃଶ୍ୟ। ୬୫୫୦ କିଲୋମିଟର ଦୂରରେ ଫ୍ଲାଏବାଏ। ଆସନ୍ତା ୧୦ ଏପ୍ରିଲରେ ଘରବାହୁଡ଼ା। ପୁଣି ଥରେ ଚନ୍ଦ୍ର ପାଖରେ ପହଞ୍ଚିଲା ମଣିଷ। ୧୯୭୦ ମସିହାରେ ଆପୋଲୋ-୧୩ ଯେଉଁ ରେକର୍ଡ କରିଥିଲା, ଆଜି ତାହା ଅତୀତ ହୋଇଛି। ପୃଥିବୀଠାରୁ ପ୍ରାୟ ୪,୦୬,୭୭୩ କିଲୋମିଟର ଦୂରତାକୁ ଯାଇ ଓରିଅନ୍ ମହାକାଶଯାନ ଏକ ନୂଆ ଫର୍ଦ୍ଦ ଯୋଡ଼ିଛି। ଏବେ ଏହା ଚନ୍ଦ୍ରର ମାଧ୍ୟାକର୍ଷଣ ବଳରେ ରହି ଚନ୍ଦ୍ରକୁ ବୁଲି ଦେଖୁଛି।
There's nothing that prepares you for the breathtaking aspect of seeing your home planet both lit up bright as day and also the moon glow on it at night.
It's a remarkable thing. You would think it would be weighty, but we just feel like we're lifted up by the team that supports us.
Sending four humans 250,000 miles away is a Herculean effort, and we are now just realizing the gravity of that.
We call amazing things that humans do moonshots for a reason, because this brought us together and showed us what we can do when we put, not just putting our differences aside, when we bring our differences together and use all the strengths to accomplish something great.
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ଥିଲା ଯେତେବେଳେ ଓରିଅନ୍ ଚନ୍ଦ୍ରର ଅପର ପାର୍ଶ୍ୱ ବା ଫାର୍ ସାଇଡ୍କୁ ଯାଇଥିଲା। ପ୍ରାୟ ୪୦ ମିନିଟ୍ ପାଇଁ ପୃଥିବୀ ସହ ସମସ୍ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା, ଯାହାକୁ କୁହାଯାଏ ସିଗ୍ନାଲ ବ୍ଲାକଆଉଟ୍। ଚନ୍ଦ୍ରପୃଷ୍ଠରୁ ମାତ୍ର ୬୫୫୦ କିଲୋମିଟର ଉପର ଦେଇ ଏହି ହାଇସ୍ପିଡ୍ ଫ୍ଲାଏବାଏ କରିବା ସମୟରେ ମହାକାଶଚାରୀମାନେ ଚନ୍ଦ୍ରର ଅତି ନିକଟ ଦୃଶ୍ୟକୁ ନିଜ ଆଖିରେ ଦେଖିବାର ସୁଯୋଗ ପାଇଛନ୍ତି। ଚନ୍ଦ୍ର ଚାରିପଟେ ନିଜର ପରୀକ୍ଷାମୂଳକ ଯାତ୍ରା ଶେଷ କରି ଓରିଅନ୍ ପୃଥିବୀ ଅଭିମୁଖେ ବାହାରିବ। ଫ୍ରି ରିଟର୍ଣ୍ଣ ଟ୍ରାଜେକ୍ଟୋରୀ ବା ଚନ୍ଦ୍ରର ଶକ୍ତିକୁ ବ୍ୟବହାର କରି ଏହା ପୃଥିବୀ ଆଡ଼କୁ ଫେରିବ। ସବୁକିଛି ଠିକ୍ ରହିଲେ ଆସନ୍ତା ୧୦ ଏପ୍ରିଲ ୨୦୨୬ରେ ପ୍ରଶାନ୍ତ ମହାସାଗରରେ ଏହି ଯାନ ସୁରକ୍ଷିତ ଭାବରେ ଅବତରଣ କରିବ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।